4 ଦିନ ପୂର୍ବରୁ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଫୋନ ମୋ ଫୋନକୁ ଆସିଥିଲା ଆମ ଉମରକୋଟ ରିପୋର୍ଟରଙ୍କ ମାଧ୍ୟମରେ, ପ୍ରୀତିରଞ୍ଜନ ଦାସଙ୍କ ମାଧ୍ୟମରେ।
ମୋ ନାଁ ହେଉଛି ପ୍ରୀତିରଞ୍ଜନ ଦାସ। ମୁଁ ଫୋକସ ପ୍ଲସ୍ ନ୍ୟୁଜ୍ରେ କାମ କରେ। ଗତକାଲି ଫୋକସ ପ୍ଲସ୍ ନ୍ୟୁଜ୍ର ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ଗୋଟେ ବହୁତ ବଡ଼ ବୟାନ ଦେଇଥିଲେ।
ତାଙ୍କୁ କାଳେ ଓଟିଭି ଭୟଙ୍କର କାଉଣ୍ଟର କରୁଛି। ମତେ କହିଲେ, କେତେ ଟଙ୍କା ନବ କୁହ, ତମେ ମତେ ଚ୍ୟାଲେଞ୍ଜ ସାମ୍ନା କରିବ। ମୁଁ ତାଙ୍କୁ ଏତିକି କହିଥିଲି, ଆପଣ କେତେ ଦେଇପାରିବେ? ସେ କହିଲେ, ଆରେ କ'ଣ କୁହ, 2, 4, 5 ଲକ୍ଷ ଭିତରେ ଯଦି ଆମେ ପାରିବେ, ଆମେ ଦେଇପାରିବୁ।
ପ୍ରୀତିରଞ୍ଜନ ଦାସଙ୍କ ଥ୍ରୁରେ ମନ୍ତ୍ରୀଙ୍କ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଗୋଟେ ଅଫର ଆସିଥିଲା 5 ଲକ୍ଷ ଟଙ୍କାର, ଏଇ ବହି ପ୍ରସଙ୍ଗକୁ ଚାପି ଦେବା ପାଇଁ। ତ ମୁଁ ଏଥିରେ କ୍ଲାରିଫିକେସନ ମୋର ଦେବାକୁ ଚାହୁଁଛି ଆଉ ସେଇଥିପାଇଁ ଆପଣମାନଙ୍କୁ ଥ୍ରୁରେ ଫେସବୁକ୍ ଲାଇଭ୍ ମୋ ଜୀବନର ପ୍ରଥମ ଥର ପାଇଁ ଆସୁଛି। ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଚାହେଁ ଯେ ଏମିତି କିଛି ବି ଜିନିଷ ନଥିଲା ଯୋଉଟା କି ସୁଧାଂଶୁ ସାର୍ କହିଲେ। 5 ଲକ୍ଷ ଟଙ୍କା ଅଫର କୌଣସି ମତେ ଦିଆଯାଇ ନାହିଁ। ମନ୍ତ୍ରୀ ଏଥିରେ କେହି କିଛି, ମନ୍ତ୍ରୀ ଗୋଟିଏ ପଦ ବି କହିନାହାନ୍ତି, ମତେ ବି କହିନାହାନ୍ତି। ଆଉ ଇଏ ଯୋଉ କହିଲେ ସୁଧାଂଶୁ ସାର୍, ତ ମୁଁ ଗୋଟିଏ ଜିନିଷ ଏଠି କହିବାକୁ ଚାହେଁ, ସୁଧାଂଶୁ ସାର୍ ଆଗରୁ ଥରେ ବି ଏମିତି କହିଥିଲେ, ଯୋଉଟା କି ବହୁତ ବଡ ଇସ୍ୟୁ ହେଇଥିଲା, ହଙ୍ଗାମା ହେଇଥିଲା।
ଠକଉଛି ଏଇଠି ସବୁବେଳେ ତ ସତ କୁହେ, ସେ ଲାଇଭ୍ ହେଇଥାଉ, ଯାହା ବି ହେଇଥାଉ।
ଏତେ ବଡ ମିଛ କାହା ନାଁରେ କହିବା ଆଗରୁ ଯଦି କିଛି ପ୍ରମାଣ ଅଛି ତାହେଲେ ଦିଅନ୍ତୁ। ପ୍ରମାଣ ନଥାଇକିରି ମୋ ନାଁଟାକୁ ସେଠି ଯୋଡ଼ିବା ଆଉ ମନ୍ତ୍ରୀଙ୍କ ନାଁଟାକୁ ସେଠି ଯୋଡ଼ିବା, ଏଟା ତ ଠିକ ହେଲାନି ମତେ ବି ଲାଗୁଛି।
ମୁଁ କହିଲି, ଆପଣ କେତେ ଦେଇପାରିବେ? ମୁଁ କହିଲି, ଆପଣ ବହି ଛପେଇ ଦିଅନ୍ତୁ, ମୁଁ ଆପଣଙ୍କର ଗୋଟେ ମାସ ପ୍ରମୋସନ କରିବି।
ସାର୍ ମତେ କହୁଛନ୍ତି କି ନାଇଁ, ଯାହା ହେଇଯାଇଛି ହେଇଯାଇଛି, ସେଟା ତ ଭୁଲ ହେଇଛି, କିନ୍ତୁ ମୁଁ ଆଉ କିଛି କହିବି ନାହିଁ। ଆ ଦେହରେ ମନ୍ତ୍ରୀଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। ସିଏ ମନଗଢା କାହାଣୀ କରିଛନ୍ତି ଆଉ ଆ ଦେହରେ ମୋ ନାଁ ବି ବଦନାମ।